ଚାରିଧାମ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ ପରା। ସାମାନ୍ୟ ଗୋଟେ ଧୂପକାଠି ପ୍ୟାକେଟ ପାଇଁ ଲାଇଫଟାକୁ ରିସ୍କ ନେଇଗଲା କି? କହିଲେ ଫିଲ୍ମଟା କେରକେରା ହେଇଛି, ଖାଲି କହିଲେ ହବନି, ଘରେ ବଇଲେ ହବନି। ଆସିକି ନିଜେ ନୁଆକା ପୁରା ପରିବାରକୁ ନେଇକି ଆସିକି ଦେଖିବାର, ତାପରେ ଜାଣିବାର କେରକେରା ହେଇଛି ନା ହେଇନି। ଯୋଉମାନେ ବି ଦେଖିବାକୁ ଆସିଛନ୍ତି, ଫର୍ଷ୍ଟ ହାଫ୍ ହସିଛନ୍ତି, ଏନ୍ଜୟ କରିଛନ୍ତି, କିନ୍ତୁ କ୍ଲାଇମାକ୍ସ ବେଳେ ଆଖିରେ ଲୁହ ନେଇକି ଫେରିଛନ୍ତି। ସିନେମାଟି ଆକ୍ଚୁଆଲି ବହୁତ ଭଲ ହେଇଛି ଆଉ ପରିବାରର ସମସ୍ତେ ଦେଖିଲା ଭଳିଆ ସିନେମାଟି ହେଇଛି। ମୁଁ ତ କାଲି ନିଜେ ମୋ ବାପା ମାଙ୍କୁ ନେଇକି ଆସିଥିଲି ଆଣ୍ଡ ଦୁଇ ଜଣଙ୍କୁ ବହୁତ ବଢିଆ ଲାଗିଛି। ଦେଖନ୍ତୁ, ଗତକାଲି ସ୍ପେଶାଲ ସ୍କ୍ରିନିଂ ଥିଲା, କେବଳ ଗୋଟିଏ ଶୋ। ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ କିଛି ମାତ୍ରାରେ ବାର୍ତ୍ତା ଦେଇଥିଲୁ, କିନ୍ତୁ ଆଜିଠୁ ଫୁଲ୍ ମାନେ ଜୋଶରେ ଚାରିଧାମ। ମୁଁ ତ ଭାବୁଛି ବୋଧେ ଭୁବନେଶ୍ୱରରେ 47ଟା screen, if I am not wrong, 47ଟା screen ପଡ଼ିଛି ଭୁବନେଶ୍ୱରରେ ଖାଲି। ଆଉ ଯାହା ମୁଁ ଶୁଣୁଥିଲି ରାଜଶ୍ରୀ ଡିଷ୍ଟ୍ରିବ୍ୟୁସନ ଟିମ୍ରୁ କି ଏଇଟା ଗୋଟେ ରେକର୍ଡ ବ୍ରେକିଂ ସ୍କ୍ରିନ୍, ମାନେ ବହୁତ ବର୍ଷ ପରେ ଏମିତି ଗୋଟେ ଓଡ଼ିଆ ସିନେମାକୁ ସ୍କ୍ରିନ୍ ମିଳିଛି। ଏଇଟା ପ୍ରଥମେ ତ ଗୋଟେ ଓଡ଼ିଆ ହିସାବରେ ଗର୍ବର ବିଷୟ ମୋ ପାଇଁ, ତାପରେ ଗୋଟେ ଆକ୍ଟର, ଆଉ ତାପରେ ଏଇ ଫିଲ୍ମର ଗୋଟେ ପାର୍ଟ ହିସାବରେ। ତ ଚାରିଧାମ ଲୋକମାନଙ୍କୁ ଭଲ ଲାଗିଛି। ସମସ୍ତେ ଯେଉଁମାନେ ବି ଦେଖିବାକୁ ଆସିଛନ୍ତି, ଫର୍ଷ୍ଟ ହାଫ୍ ହସିଛନ୍ତି, ଏନ୍ଜୟ କରିଛନ୍ତି, କିନ୍ତୁ କ୍ଲାଇମାକ୍ସ ବେଳେ ଆଖିରେ ଲୁହ ନେଇକି ଫେରିଛନ୍ତି।
ଚାରିଧାମ ଆପଣ ବୁଲି ପାରିଲେନି, ସେଟା ଚାରିଧାମ ବୁଲି ପାରିଲେନି।
ମୁଁ ଆମ ପ୍ରଯୋଜକକୁ ରିକ୍ୱେଷ୍ଟ କରିଛି କି ସିନେମାରେ ମୋ ସିନ୍ ଆପଣ ରଖିଲେନି, ଏବେ ଗୋଟେ ସ୍ପେଶାଲ ପ୍ୟାକେଜ ମୁଁ ମୋ ଫ୍ୟାମିଲିକୁ ନେଇ। ଦେଖନ୍ତୁ, ମୁଁ ତ ଏବେ ବି କହିବି କି ଚାରିଧାମ ବୁଲିବା ପାଇଁ ହଁ, ବହୁତ ଜାଗାରେ ଖାଲି ଆର୍ଥିକ ସମସ୍ୟାଟା ନଥାଏ, ବୟସ ବି ସପୋର୍ଟ କରିବା ଦରକାର, ହେଲ୍ଥ କଣ୍ଡିସନ ବି ସପୋର୍ଟ କରିବା ଦରକାର। ଏଇଠୁ ଥାଇକି ମନ ଭିତରୁ ଠାକୁରଙ୍କୁ ସ୍ମରଣ କଲେ ବି ହବ। ଯାହା କାଲି ମଧ୍ୟ କହିଥିଲି, ଆଜି ବି କହିବି କି ଆପଣ ଗୁରୁଜନମାନଙ୍କୁ ସେବା କରନ୍ତୁ, ଆପଣଙ୍କୁ ଚାରିଧାମ ଦର୍ଶନଠୁ ଅଧିକ ପୁଣ୍ୟ ପ୍ରାପ୍ତ ହବ।
ବାପା ମାଙ୍କୁ ନେଇକି ସିନେମା, ସମସ୍ତେ ବାପା ମାଙ୍କୁ ନେଇକି ଆସିବେ।
ମୁଁ ତ କାଲି ନିଜେ ମୋ ବାପା ମାଙ୍କୁ ନେଇକି ଆସିଥିଲି ଆଣ୍ଡ ଦୁଇ ଜଣଙ୍କୁ ବହୁତ ବଢିଆ ଲାଗିଛି। ଏବେ ଆମର ମାନେ ଯେହେତୁ ଗାଁରେ ଦେବୀଙ୍କର ପୂଜା ଚାଲିଛି, ସେଥିପାଇଁ ମୋର ଏଣ୍ଟାୟାର ଫ୍ୟାମିଲିକୁ ମୁଁ ଆଣିପାରିନି, କିନ୍ତୁ ମୋର ଦାଦା, ଖୁଡ଼ି, ପିଇସା, ପିଇସି, ମୁଁ ସମସ୍ତଙ୍କୁ ନେଇକି ଏ ସିନେମା ଦେଖେଇବି। ଖାଲି ମୁଁ ଏଥିରେ ଅଛି ବୋଲି ନୁହଁ, ସିନେମାଟି ଆକ୍ଚୁଆଲି ବହୁତ ଭଲ ହେଇଛି ଆଉ ପରିବାରର ସମସ୍ତେ ଦେଖିଲା ଭଳିଆ ସିନେମାଟି ହେଇଛି।
ବ୍ରହ୍ମପୁରିଆ ଲାଙ୍ଗୁଏଜ ଗୋଟେ ଥିଲା, ବ୍ରହ୍ମପୁର ଓଡ଼ିଆ କଥା କହୁଛୁ।
ମତେ ବହୁତ ଖୁସି ଲାଗୁଛି, ଦର୍ଶକମାନେ ମୋର ବ୍ରହ୍ମପୁରୀ ଆକ୍ସେଣ୍ଟଟାକୁ ବହୁତ ପସନ୍ଦ କରିଛନ୍ତି। ଏଇ କ୍ରେଡିଟଟା ମୁଁ ମୋର ବନ୍ଧୁ ଅର୍ଦ୍ଧେନ୍ଦୁଙ୍କୁ ଦେବି, କାରଣ ଯେହେତୁ ଅର୍ଦ୍ଧେନ୍ଦୁ ବ୍ରହ୍ମପୁରର ମାନେ ଜାଗାରୁ ବିଲଙ୍ଗ କରନ୍ତି, ତାଙ୍କ ସହିତ ମିଶିକି ମୁଁ କିଛି ମାତ୍ରାରେ ବ୍ରହ୍ମପୁର ଆକ୍ସେଣ୍ଟ ମାନେ ଗ୍ରାବ୍ କରିଛି ଆଉ ଏ ଫିଲ୍ମରେ ସେଟାକୁ ୟୁଜ୍ କରିବା ପାଇଁ ସୁଯୋଗ ମିଳିଲା। ତ thank you Ardhendu.
Dialogue.
ବୋଇଲେ ଫିଲ୍ମଟା କେରକେରା ହେଇଛି, ଖାଲି କହିଲେ ହବନି, ଘରେ ବଇଲେ ହବନି। ଆସିକି ନିଜେ ନୁଆକା ପୁରା ପରିବାରକୁ ନେଇକି ଆସିକି ଦେଖିବାର, ତାପରେ ଜାଣିବାର କେରକେରା ହେଇଛି ନା ହେଇନି। ଓ ଡାଇଲଗ କାଲି କହିଥିଲି। ଚାରିଧାମ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ ପରା। ସାମାନ୍ୟ ଗୋଟେ ଧୂପକାଠି ପ୍ୟାକେଟ ପାଇଁ ଲାଇଫଟାକୁ ରିସ୍କ ନେଇଗଲା କି? ଦେଖନ୍ତୁ, ଏଥିରେ ସେ ଚରିତ୍ରଟା ଯୋଉ ମତେ ତାପସ ଭାଇ ପ୍ରଥମେ ଆପ୍ରୋଚ କରିକି ବୁଝେଇଥିଲେ, ସେଇ ଚରିତ୍ରରେ ମୁଁ ଯେତିକି ମୋର ଗୋଟେ ବାଉଣ୍ଡରିଜ ଅଛି, ଯୋଉ ଭିତରେ ମୁଁ କମ୍ଫର୍ଟେବଲି କରିପାରିବା କଥା, ସେ ସବୁ ଜିନିଷ ଥିଲା, ଯୋଉଥିପାଇଁ କି ମତେ ଏଇ କ୍ୟାରେକ୍ଟରଟି କରିବା ପାଇଁ ବହୁତ ଖୁସି ଲାଗିଲା। ଆଉ ପ୍ରଥମେ ତ ମାନେ ଯୋଉ କୁହନ୍ତି ଇଣ୍ଡଷ୍ଟ୍ରିର ଭାଇଜାନ ସୁପରଷ୍ଟାର ଅନୁଭବ ଭାଇ, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ମୋର ଗୋଟେ ଇଚ୍ଛା ଥିଲା, ଯୋଉଟାକି ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନଥିଲା, ସେଇଟା ଫୁଲଫିଲ୍ ହେଲା। ଆଉ ତା ସହିତ ଆଜି ଚାରିଧାମ ରିପୋର୍ଟ ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚି ସାରିଥିବ। ଆପଣମାନେ ବି କିଛି ଅଂଶ ଏଇ ଫିଲ୍ମର ଦେଖିଥିବେ, ତ ଆପଣମାନେ ନିଜେ ଜାଣିପାରୁଥିବେ ଏଇ ଫିଲ୍ମକୁ ପ୍ରମୋଟ କରିବା କେତେ ଜରୁରୀ, କେତେ ଆବଶ୍ୟକ। କାରଣ ଏମିତି ସିନେମା ଅଲିଉଡ ଇଣ୍ଡଷ୍ଟ୍ରିରେ ବୋଧହୁଏ କେବେ ହେଇନି, ଯୋଉଟାକି ଚାରିଧାମରେ ଯାଇକି ସୁଟ୍ ହେଇପାରିଥିବ। ଆଉ ଆଜିକା ଡେଟ୍ରେ ବାପା ମାଙ୍କର ସାକ୍ରିଫାଇସ୍, ତାଙ୍କର ବଳିଦାନ କେହି ବୁଝିପାରୁନଥିବେ, କିନ୍ତୁ ମେ ବି ତାଙ୍କର ଆଶୀର୍ବାଦ ଆମ ସହିତ ସବୁବେଳେ ରହିବ। କିନ୍ତୁ ଯେତେବେଳେ ସିଏ ଆମ ସହିତ ଉପସ୍ଥିତ ନ ରହିବେ, ସେତେବେଳେ ଆମେ ତାଙ୍କର ଉପସ୍ଥିତିକୁ ବେଶୀ ମିସ୍ କରିବା।
ଯୋଉମାନେ ବାପା ମାଙ୍କୁ ବୃଦ୍ଧାଶ୍ରମରେ
ଏଇଟା ଭୁଲ ଆଜ୍ଞା। ଆଉ ମୁଁ ତ ଏଇଥିପାଇଁ ଗର୍ବ ଅନୁଭବ କରୁଛି କି ଏଇ ସିନେମାର ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା ଦିଆଯାଇଛି କି ଯଦି ଆଜି ଆପଣ ନିଜ ବାପା ମାଙ୍କୁ ନେଗ୍ଲେକ୍ଟ କରୁଛନ୍ତି, କାଲି ଆପଣ ବି ବାପା ମା ହେବେ। ସେତେବେଳେ ଆପଣଙ୍କ ପିଲାମାନେ ଆପଣଙ୍କୁ ନେଗ୍ଲେକ୍ଟ କଲେ ଆପଣଙ୍କୁ କେମିତି ଲାଗିବ? ତ ବାପା ମାଙ୍କୁ ନେଗ୍ଲେକ୍ଟ କରନ୍ତୁନି, ଆମର ଜିଅନ୍ତା ଭଗବାନ ସେମାନେ। ଯଦି ଆମେ ଯାଇକି ଗୋଟେ ପଥର ମୂର୍ତ୍ତି ଉପରେ କ୍ଷୀର ଢାଳି ପାରୁଛେ, ତାଙ୍କୁ ଫୁଲ ଚଢେଇ ପାରୁଛେ, ପୂଜା କରିପାରୁଛେ, ଇଏ ଆମକୁ ଜନ୍ମ ଦେଇଛନ୍ତି, ଆମ ଜନ୍ମଦାତା ଏମାନେ, ୟାଙ୍କ ପ୍ରତି ଏତେ ନିଷ୍ଠୁରତା କ'ଣ ପାଇଁ?
କ'ଣ ହେଇଗଲା? ମାନେ ଆମେ ଯେତେବେଳେ ଛୋଟ ଥିଲୁ, ଆମେ କ'ଣ ବୁଝିପାରୁଥିଲୁ କିଛି? ଆମକୁ ଆମର ସବୁ ନିତ୍ୟକର୍ମ ସାରିବାଠୁ ନେଇକି ଆମେ ଜ୍ୱରରେ ପଡ଼ିଲେ, ଥଣ୍ଡାରେ ପଡ଼ିଲେ, ଆମର ସବୁ ସେବା ଶୁଶ୍ରୂଷା ସେ କରନ୍ତି। ଆଜି ବାପା ମା ବୁଢ଼ା ହେଇଗଲେ, ସେମାନେ ବି ସେ ଛୋଟ ହବା ଅବସ୍ଥାକୁ ପଳେଇ ଆସିଛନ୍ତି। ତାଙ୍କୁ ବୁଝେଇକି, ମାନେ ଆଦର କରିକି, ସମ୍ମାନର ସହିତ ରଖିବା ଆମ କର୍ତ୍ତବ୍ୟ, ଆମ ଧର୍ମ। ତ ସେଇଟାକୁ ନେଗ୍ଲେକ୍ଟ କରିବା କଥା ନୁହଁ।
ଯେତେବେଳେ ହଲକୁ ପଶିଲେ, ଚ୍ୟାଲେଞ୍ଜ ଗୋଟେ ପଟେ, ଗୋଟେ ପଟେ ଚାରିଧାମ, କେମିତି ଅନୁଭବ ହେଲା?
ବହୁତ ବଢିଆ ଲାଗୁଛି। ମାନେ ମୁଁ ଅର୍ଦ୍ଧେନ୍ଦୁଙ୍କ ସହିତ ବହୁତ ଭଲ ଟାଇମ୍ ସେୟାର କରିଛି। ସେ ମୋର ଗୋଟେ ବହୁତ ଭଲ ବନ୍ଧୁ। ମାନେ ଯେତେବେଳେ ଅର୍ଦ୍ଧେନ୍ଦୁ ନୂଆ ନୂଆ ଫିଲ୍ମ କରିବା ଆରମ୍ଭ କରିଥିଲେ, ମୁଁ ସେତେବେଳେ ସିରିଏଲ କରୁଥିଲି। ଆମେ ସେତେବେଳଠୁ ମିଶୁଛୁ। ତ ସେ ଗୋଟେ ବହୁତ ହି ପରିଶ୍ରମୀ ପିଲା ଆଉ ତାଙ୍କର କଳା ପ୍ରତି ଗୋଟେ ଦୁର୍ବଳତା ଅଛି। ମାନେ ସେ ଆକ୍ଟିଂ କରିବା ପାଇଁ ବହୁତ ଭଲ ପାଆନ୍ତି ଆଉ କ୍ୱାଲିଟି, ତାଙ୍କ ପ୍ରୋଜେକ୍ଟରେ ଆପଣ କ୍ୱାଲିଟି ଦେଖିବେ, ପ୍ରଡକ୍ସନ ଭ୍ୟାଲ୍ୟୁ ଟପ୍ ନଚ୍। ଆଉ ଆଜି ତାଙ୍କ ସିନେମା ବି ରିଲିଜ ହେଇଛି। ମୁଁ ଆଜି ଆମ ସିନେମା ଦେଖିବା ପାଇଁ ଆସିଛି। ନିଶ୍ଚିତ ଭାବରେ ତାଙ୍କ ସିନେମା କାଲି ଦେଖିବା ପାଇଁ ଯିବି। ଆଉ ଢେର ସାରା ଶୁଭେଚ୍ଛା। ଆଉ ଏଇ ଫିଲ୍ମକୁ ଡାଇରେକ୍ଟ ଯିଏ କରିଛନ୍ତି ପୁଚୁ ଭାଇ, ସିଏ ମୋର ବହୁତ କ୍ଲୋଜ୍। ଏଲିନା ମୋର ବହୁତ ଭଲ ବନ୍ଧୁ। ଲିପି ଅପାଙ୍କ ସହିତ ମୁଁ ତିନି ଚାରିଟା ରିଆଲିଟି ଶୋ କରିଛି, ତ ତାଙ୍କ ସହିତ ବି ଗୋଟେ ସୁନ୍ଦର କେମିଷ୍ଟ୍ରି ମୋର। ତ ସବୁ ନିୟର ଆଣ୍ଡ ଡିୟର ୱାନ୍ସ ମାନେ ମୋର ଅଛନ୍ତି। ବଲିଉଡରେ ଏତେ ବଡ଼ ଆର୍ଟିଷ୍ଟ ଅଛନ୍ତି ପୁନୀତ ଇସାର ସାର୍, ବବି ଭାଇ ଅଛନ୍ତି। ତ ଗୋଟେ ଏତେ ବଡ଼ ସୁନ୍ଦର ଷ୍ଟାରକାଷ୍ଟ ଆଉ ଏତେ ବଡ଼ ବଜେଟର ସିନେମାକୁ ମୋର ଅନେକ ଅନେକ ଶୁଭେଚ୍ଛା। ଦଶହରାରେ ଦୁଇଟା ସିନେମା ଆଜ୍ଞା, ଚାରିଧାମ ଆଉ ଚ୍ୟାଲେଞ୍ଜ। ଦୁଇ ଜଣ ଯାକ ଭଲ ବିଜନେସ୍ କରନ୍ତୁ, ଆମ ଅଲିଉଡ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ଆଗକୁ ଆହୁରି ଭଲ ଭଲ ସିନେମା ହଉ।
ଟିକେ ଚାରିଧାମ ଚାଲିବ।
ହଁ, ମିଛ ମାନେ ସେମିତି ନୁହଁ। ଦେଖନ୍ତୁ, ଫିଲ୍ମ ତା ପ୍ରମୋସନ କରି ଆରମ୍ଭ କରିଦବ। ଆମେ ତ ପ୍ରତି ଶୋରେ ଆସିକି ବାଇଟ୍ ଦେଇପାରିବାନି କି ପ୍ରତି ଶୋରେ ଆପଣମାନେ ବି ପ୍ରେଜେଣ୍ଟ ରହିପାରିବେନି। ଲୋକମାନଙ୍କର ମାଉଥ ଟୁ ମାଉଥ ଯୋଉ ଆଡଭର୍ଟାଇଜମେଣ୍ଟଟା ହବ, ସେଇଟା ହଉଛି ଆକ୍ଚୁଆଲି ମାର୍କେଟିଂ, ସେଇଟା ହଉଛି ଆକ୍ଚୁଆଲି ଦ ମେନ୍ ଷ୍ଟ୍ରାଟେଜି ଗୋଟେ ଫିଲ୍ମ ସକ୍ସେସଫୁଲ ହବାର। ଯେତେବେଳେ ଅନେକ ଦିନ ପରେ ଦମନ ବକ୍ସ ଅଫିସରେ ଏତେ ସୁନ୍ଦର କଲେକ୍ସନ କରିଥିଲା, ସେତେବେଳେ କୌଣସି ମାନେ ମିଡିଆ, ସେଟା 100 ଡେଜ୍ ରହିଥିଲା। 100 ଡେଜ୍ ତ ଅବଭିୟସଲି ମିଡିଆ ମାନେ ଆସିକି ପ୍ରତିଦିନ କଭର କରିପାରୁନଥିବେ, କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ଡିସ୍କସନଟା ହେଲା, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ସେଇଟା ହିଁ ଫିଲ୍ମକୁ ପ୍ରମୋଟ କଲା। ତ ମୁଁ ସେଇ ସେମ୍ ପ୍ରମୋସନ ଚାରିଧାମ ପାଇଁ ଚାହୁଁଛି। ଯଦି ଆପଣଙ୍କୁ ଇମୋସନାଲି ଫିଲ୍ମଟା ଏଇଠି ଟଚ୍ କରୁଛି, ନିଜ ହୃଦୟକୁ ଟଚ୍ କରୁଛି, ତାହେଲେ ପ୍ଲିଜ ନିଜ ରିଲେଟିଭ୍ସ ମାନଙ୍କୁ କୁହନ୍ତୁ, ନିଜ ସାଙ୍ଗସାଥି ମାନଙ୍କୁ କୁହନ୍ତୁ, ନିଜ ବାପା ମା ମାନଙ୍କୁ ନେଇକି ଆସିକି ଆପଣ ଏଇ ସିନେମାଟି ଦେଖନ୍ତୁ। ଫିଲ୍ମଟା ବହୁତ ଭଲ ହେଇଛି। ଆଉ ଏଇଟା production house, producer, director, even ଆମ ସବୁ ଆକ୍ଟର୍ସ ମାନଙ୍କୁ ମୋଟିଭେଟ୍ କରିବ, ଏନକରେଜ କରିବ ଆଉ ଗୋଟେ ଏମିତି ବଡ଼ ବଜେଟର ସୁନ୍ଦର କାହାଣୀ ଆଗକୁ କରିବା ପାଇଁ।